ବିଜୟଶ୍ରୀ ରାଉତରାୟଙ୍କ ପୁତ୍ର ବିଷ୍ଣୁବ୍ରତ ରାଉତରାୟ ବିଜୟ ହାସଲ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଆଜି ବିଧାନସଭାରେ ପାଦ ଦେଇଛନ୍ତି, ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଷ୍ଣୁବ୍ରତ ବାବୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି।
ଧନ୍ୟବାଦ।
ଆଜି ଅଭିଜ୍ଞତା କିଭଳି ଥିଲା, ଅନୁଭୂତି କିଭଳି ଥିଲା?
ଆଜି I feel proud and privileged କି ଯେଉଁ ପବିତ୍ର ଗୃହରେ ମୋର ପୂର୍ବପୁରୁଷ ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରି ପିତା ବିଜୟଶ୍ରୀ ରାଉତରାୟ, ମୁଁ ତୃତୀୟ ପିଢ଼ି ହିସାବରେ ଗର୍ବିତ ଅନୁଭବ କରୁଛି ଯେ ପବିତ୍ର ଗୃହରେ ଆଜି ମୁଁ ପାଦ ଦେଇଛି ଏବଂ ଶପଥ ପାଠ କରିଛି। ବହୁତ ବହୁତ ଗର୍ବିତ ଅନୁଭବ କରୁଛି।
କମ୍ ବୟସ ଯୁବ ବିଧାୟକ, ଆଗକୁ କିଛି ମଧ୍ୟ କାମ କରିବାର ଅନେକ ଆଶା।
ନିଶ୍ଚିତ ଭାବରେ, ଯେହେତୁ ମୁଁ ଯୁବକ, ନିଶ୍ଚିତ ଭାବରେ ଚେଷ୍ଟା କରିବି ରାଜ୍ୟ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ, ସାଧାରଣ ଲୋକଙ୍କ ପାଇଁ କରିବା ପାଇଁ। ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବାକୁ ମୁଁ ସବୁବେଳେ କହିଛି ଏବଂ ମୋର ଲକ୍ଷ୍ୟ ହେବ ଯେ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ରଖିକି ଅଞ୍ଚଳ ଏବଂ ଲୋକଙ୍କର ଉନ୍ନତି କରିବା।
ଅଭିଜ୍ଞତା କମ୍ ଥିଲେ ମଧ୍ୟ ବାପାଙ୍କର ଅନେକ କିଛି ଅଭିଜ୍ଞତା ଥିଲା, ଅନେକ କିଛି ଶିଖିଥିବେ। କେମିତି ରାଜନୀତି କ୍ୟାରିୟର ଏହାକୁ ୟୁଟିଲାଇଜ୍ କରିବେ? ରାଜନୀତି ଅନେକ କିଛି ଆସିବ, ହର୍ଡଲ୍ସ ଆସିବ, ଅନେକ ଲୋକଙ୍କ ସହିତ ମିଶିବେ।
ଶୁଣନ୍ତୁ, ଯେହେତୁ ଗୋଟେ ରାଜନୈତିକ ପରିବାରରୁ ମୁଁ ଆସିଛି, ଛୋଟବେଳୁ ରାଜନୀତିକୁ ଏବଂ ସଂଗଠନ କେଉଁ ପ୍ରକାର ରଖାଯାଏ ଅତି ନିକଟ ସହିତ ମୁଁ ଦେଖିଛି। ସେଥିପାଇଁ ମୁଁ ଭାବୁଛି ଯେ ଏ ଜିନିଷ ମୋ ପାଇଁ କୌଣସି ନୂଆ କଥା ନୁହଁ। ଲୋକଙ୍କ ସହିତ ଥିଲୁ, ଲୋକଙ୍କୁ କେମିତି ନେଇକି ଆଗକୁ ବଢ଼ାଯାଏ ସେ ବିଦ୍ୟା ଆମକୁ ଭଲ ଭାବେ ଜଣା।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁନାଥ ବାବୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଆଉ ଗୋଟିଏ କଥା କହୁଥିଲେ, ବିକାଶ କିଭଳି ହେବ ଏବଂ ଅଭିଜ୍ଞତା ନଥିଲେ ବି ଅନେକ କିଛି ମଧ୍ୟ ପରିବାରରୁ ଶିଖିଛନ୍ତି। ତାଙ୍କ ଜେଜେବାପା, ତାପରେ ତାଙ୍କ ବାପା ମଧ୍ୟ ପ୍ରତ୍ୟକ୍ଷ ରାଜନୀତିର ଜଡ଼ିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।